ଚଳିତ ବର୍ଷ ସ୍ୱାଧୀନତା ଦିବସ ବେଶ ସ୍ୱତନ୍ତ୍ର ଅମୃତ ମହୋତ୍ସବ ପାଳନ କରାଯାଉଛି, ଯେଉଁଥିପାଇଁ ରାଜ୍ୟ ସରକାର ବି ବେଶ ଭଲ ନିଷ୍ପତ୍ତି ନେଇଛନ୍ତି। ମାଆମାନଙ୍କୁ ଦେଶ ସେବାରେ ଲଗାଇଛନ୍ତି ଏବଂ ଜାତୀୟ ପତାକା ତିଆରିରେ ବର୍ତ୍ତମାନ କିଭଳି ଭାବରେ ମହିଳାମାନେ କାର୍ଯ୍ୟ କରୁଛନ୍ତି, ସେ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ନୀଳଗିରି ବ୍ରହ୍ମପୁର ଅଞ୍ଚଳରେ ଏକ ମିଶନ ଶକ୍ତିରେ ବର୍ତ୍ତମାନ ମହିଳାମାନେ, ମାଆମାନେ କେମିତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କେଉଁଠି ନା କେଉଁଠି ଦେଶ ସେବା ବି କରୁଛନ୍ତି, ଯାହା ଆଲୋଚନା ଭିତରେ ଆମେ ଜାଣୁଥିଲୁ। ପ୍ରତିକ୍ରିୟା ବି ନେବା, କେତେ ଖୁସି ଅଛନ୍ତି ଏବଂ କେତେ ଉତ୍ସାହପୂର୍ଣ୍ଣ ଅଛନ୍ତି। କ'ଣ କହିବେ ଆପଣ, ଆଉ ଏଇ ଯେଉଁ ମୁହୂର୍ତ୍ତ ଆପଣଙ୍କୁ କେତେ ସ୍ମରଣୀୟ ରହିବ?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ତ ନିଜ ପାଇଁ ସବୁବେଳେ କାମ କରୁଥିଲୁ। ଆମେ ଘରେ ରହିକି ଯେ କାମ ପାଉନଥିଲୁ, ଆମେ କିନ୍ତୁ ନିଜ କାମ କରୁଥିଲୁ। କିନ୍ତୁ ଏବେ ଯେ ଏତେ ଖୁସିର କଥା ଯେ ଆମକୁ ବହୁତ ଖୁସି ଲାଗୁଛି ଯେ ଦେଶ ପାଇଁ ଆମେ ଆଜି ଗୋଟେ ଜାତୀୟ ପତାକା ଆମେ ତିଆରି କରୁଛୁ, ସେଇଟା ଆମକୁ ବହୁତ ଗର୍ବ, ଆମେ ବହୁତ ଖୁସି ବି ଲାଗୁଛୁ ଆଉ ଧନ୍ୟବାଦ। ଆଗରୁ ଆମେ ତିଆରି କରୁଥିଲୁ ସାୟା, ବ୍ଲାଉଜ୍, ଏମିତି ବେଗ୍, ବହୁତ ପ୍ରକାର ଆମେ ତିଆରି କରୁଛୁ, କିନ୍ତୁ ସେତିକି ଖୁସି ନଥିଲୁ। କିନ୍ତୁ ଏବେ ଯେ ଜାତୀୟ ପତାକା ଆମେ ତିଆରି କରୁଛୁ, ବହୁତ ଖୁସି ଅଛୁ ଆମେ ମାଆମାନେ। ହଁ, ଦେଶ ସେବାରେ ଆମେ ବି ମାନେ କରିପାରୁଛୁ, ଦେଶ ସେବା ପାଇଁ କରିପାରୁଛୁ କାମଟା, ଆମ ପାଇଁ ବହୁତ ଗର୍ବିତ ସେଇଟା।
ନିଶ୍ଚିତ ଭାବରେ ବେଶ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ। ଆପଣ ବି ଦେଶ ସେବାରେ ଆଜି ନିଜକୁ ନିୟୋଜିତ କରିଛନ୍ତି ଲାଗୁଛି। ଅନୁଭବ କେତେ ରହିଛି, ଏ ସ୍ମରଣୀୟ ମୁହୂର୍ତ୍ତ କେମିତି ରହିଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ନବୀନ ପଟ୍ଟନାୟକ ଦେଇଛନ୍ତି ସାର୍ ଆମକୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଏଇସବୁ କାମ କରି କିଛି ପାଇପାରୁଛୁ, ଜାତୀୟ ପତାକା ତିଆରି କରୁଛୁ। ଆଉ ଆମେ ବେକାର ସମୟ ଯେଉଁ ଘରେ ରହୁଥିଲେ, କିଛି ସମୟ ଏଠି ଆମେ କାମ କରିପାରୁଛୁ। ଆଉ ଏଇ ଜାତୀୟ ପତାକା ଯେଉଁ ଆମେ କଲେ ଏଥର, ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ସଭିଏଁ ବେଶ ଖୁସି ଅଛନ୍ତି ଏବଂ ଖୁସିର ଦ୍ୱିଗୁଣିତ ଖୁସି ଏଇଥିପାଇଁ ଯେହେତୁ ଦେଶ ସେବାରେ ନିଜକୁ ନିୟୋଜିତ କରିପାରୁଛନ୍ତି, ଜାତୀୟ ପତାକା ତିଆରି କରୁଛନ୍ତି। ଆପଣ କେତେ ଖୁସି? ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିଲେ, ଚଳିତ ଥର ଜାତୀୟ ପତାକା ନିର୍ମାଣ କରୁଛନ୍ତି। ଜାତୀୟ ପତାକା, ଆପଣଙ୍କ ପତାକା ନେଇ ଦେଶ ତମାମ ବା ରାଜ୍ୟ ତମାମରେ ପିଲାମାନେ ଉଡ଼ାଇବେ, କାହିଁକିନା ଆପଣଙ୍କୁ ବହୁତ ଟାର୍ଗେଟ୍ ଦିଆଯାଇଛି। କେତେ ଟାର୍ଗେଟ୍ ଥିଲା, କେତେ ଶୀଘ୍ର ତିଆରି କରି ସାରିବେ?
ତ ଆମେ ତ ରାତି ଦିନ କି ଏକ କରିଦେଇଛୁ, ଫିର୍ ବି ଆମ ପ୍ରୟାସ ଜାରି ରଖିଛୁ। ଆମେ କିଛି ନେଇକି ସବମିଟ୍ କରିଛୁ ବ୍ଲକରେ, ତ ଆଉ ଅନ୍ୟାନ୍ୟ କିଛି ଚାଲିଛି ବି କାମ। ତ ବହୁତ ଗର୍ବ ମାନେ ଆମେ ଫିଲ୍ କରୁଛୁ କି ଆମେ ଭାରତୀୟ ବୋଲି। ତ ଆଜି ମାନେ ଆମେ ଛୋଟବେଳେ ପତାକା ଉଡ଼ାଉଥିଲୁ, ଏବେ ନିଜେ ହାତରେ ତିଆରି କରୁଛୁ, ତ ବହୁତ ଗର୍ବ, ମାନେ ଭାଷାରେ ପ୍ରକାଶ କରିହେବନି ହେଲା।
ଆପଣ ବି କୋଉଠି ନା କୋଉଠି ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଭାବି ଗର୍ବ ଅନୁଭବ କରୁଛନ୍ତି ନା?
ତ ବହୁତ ଗର୍ବ ହେଲା। ତ ଏଇଟା ଭାଷାରେ କହିଲି ପରା, ଭାଷାରେ ଏଇଟା ପ୍ରକାଶ କରିହେବନି। ତ ମାନେ ସେ ଯେ ଅନୁଭୂତି ହେଲା, ଛୋଟବେଳରୁ ଆମେ ଉଡ଼ଉଥିଲୁ, ତ ଏବେ ନିଜେ ହାତରେ ତିଆରି କରୁଛୁ, ତ ସେଇଟା ବହୁତ ଖୁସି ନା, ବହୁତ ଖୁସି।
ଆମେ ଆଗରୁ ହାତର ନିଜେ ଧରୁଥିଲୁ ଜାତୀୟ ପତାକା, କିନ୍ତୁ ଏବେ ଆମେ ନିଜେ ତିଆରି କରିକି ଦେଉଛୁ, ସବୁ ବ୍ଲକମାନଙ୍କୁ ଦେଉଛୁ, ସ୍କୁଲକୁ ଯିବ, ସବୁ ଆମ ଛୁଆମାନେ ସବୁ ଧରିପାରିବେ ଆମ। ତେଣୁ ଆଗରୁ ଆମେ ଘର କୋଣରେ ବସିପାରୁଥିଲେ, କିଛି ମାନେ ସାୟା, ବ୍ଲାଉଜ ଏଗୁଡ଼ା ସବୁ ତିଆରି କରୁଥିଲେ। କିନ୍ତୁ ଏଇଥର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି ମାନେ ମହାସଂଘମାନଙ୍କୁ, ପ୍ରଡ୍ୟୁସର ଗ୍ରୁପମାନଙ୍କୁ ସବୁ ତିଆରି କରିବା ପାଇଁ, ବହୁତ ଗର୍ବ ଅନୁଭବ ଲାଗୁଛୁ।
ଯେତେବେଳେ ଆପଣଙ୍କୁ ପ୍ରଥମେ ନିର୍ଦ୍ଦେଶ ଆସିଲା ଯେ ଆପଣ ବନେଇକି ଦେବେ ଏବଂ ଟାର୍ଗେଟ୍ 15,000 ଉପରକୁ ବନେଇକି ଦେବେ, ସେ ମୁହୂର୍ତ୍ତ ଯେତେବେଳେ ଆସିଲା ନିର୍ଦ୍ଦେଶ, କ'ଣ କେମିତି ଭାବିଥିଲେ, କେତେ ଶୀଘ୍ର ବନେଇକି ଦେବେ? ଆଉ ଏଇ ବନେଇବାର କାର୍ଯ୍ୟକ୍ରମ କେତେ ଚ୍ୟାଲେଞ୍ଜିଂ ରହିଛି ଆପଣଙ୍କୁ, ନା ଖୁସିରେ ଖୁସିରେ ବନାଉଛନ୍ତି?
ହଁ, ଆମେ ଖୁସିରେ ଖୁସିରେ ବନାଉଛୁ। ଆଉ ମାନେ ଲାଗୁ ତ ଆମେ ଡେଲି 2-3 ଘଣ୍ଟା ପରିଶ୍ରମ କରୁଛୁ କେମିତି ଶୀଘ୍ର ଦେବା ପାଇଁ। ଆଉ 2-3 ଦିନ ରହିଲା ହେଉଛୁ ସ୍ୱାଧୀନତା ଦିବସ। ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆମେ ତ ମାନେ ଦେଶ ସେବାରେ କିଛି ତ ଆମକୁ ମାନେ ଆମ ରାଜ୍ୟ ସରକାର ଆମକୁ ସାହାଯ୍ୟ କରିପାରିଲେ ଆମେ କିଛି ସେବା କରିବା ପାଇଁ ଗର୍ବ ଲାଗୁଛି। ଆଉ
ଶୁଣୁଥିଲେ ମା ଓ ଭଉଣୀମାନଙ୍କର ପ୍ରତିକ୍ରିୟା। ଦେଶର ଏ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅମୃତ ମହୋତ୍ସବରେ ନିଜକୁ ଅଂଶୀଦାର କରୁଛନ୍ତି ଲୋକଙ୍କ ହାତରେ ପତାକା ଧରାଇବା ପାଇଁ, ଯେଉଁଥିପାଇଁ ବେଶ ଖୁସି ଅଛନ୍ତି ଏବଂ ଦିନ ରାତି ନିଷ୍ଠାର ସହ ତିରଙ୍ଗା ପତାକା ନିର୍ମାଣରେ ଲାଗି ପଡ଼ିଛନ୍ତି। ଏ ମୁହୂର୍ତ୍ତ ତାଙ୍କ ପାଇଁ ବି ବେଶ ସ୍ମରଣୀୟ ବୋଲି ପ୍ରତିକ୍ରିୟା ରଖୁଥିଲେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।